ଆମେ ବି ଦେଖିଲୁ ବହୁତ ଲୋକ ବୁଲୁଛନ୍ତି ବିନା ହେଲମେଟରେ, ତିନି ଜଣ ଲେଖା ବସିଛନ୍ତି, ମା ବାପା, ସେ ମା ବାପା ବି ବସିଛନ୍ତି। ଛୁଆମାନଙ୍କୁ ସେ କ'ଣ ସଚେତନ କରିବେ? ପୁଅ ଚଲାଉଛି, ମା ବାପା ବସିଛନ୍ତି ବାଇକ୍ରେ, ସେଟା ବି ଆମେ ଦେଖିଲୁ।
ଆଜି ଆପଣ କ'ଣ ସଚେତନତା କରୁଛନ୍ତି ଯମ ମହାରାଜ ହେଇକି?
ଯମ ମହାରାଜ ହେଇକିରି ସମସ୍ତଙ୍କୁ ଆମେ ଏଇଆ ଶିକ୍ଷା ଦଉଛୁ ଯେ ମା ବାପା ତମକୁ, ସ୍ପେଶିଆଲି ୟଙ୍ଗ ଜେନେରେସନକୁ, ମା ବାପା ତମମାନଙ୍କୁ ବହୁତ କଷ୍ଟ କରିକିରି ବଡ଼ କରିଛନ୍ତି, ବହୁତ କଷ୍ଟ, କାହାକୁ 20 ବର୍ଷ, କାହାକୁ 25 ବର୍ଷ, କାହାକୁ 18 ବର୍ଷର କରିଛନ୍ତି। ସେମାନେ ଯଦି ଏମିତି ବେପରୁଆ ହେଇକି ଫଟୋରେ ଫୁଲମାଳ ଦେଇକି ଟଙ୍ଗା ହେବେ, ତାଠୁ ବଡ଼ ଦୁଃଖର କଥା ଆଉ କିଛି ନାହିଁ। ଆଉ ଲାଇଫ୍ ଆଉ ସେକେଣ୍ଡ ଲାଇଫ୍ ନାହିଁ। ଏଇଆ ହିଁ ଆମେ ୟଙ୍ଗ ଜେନେରେସନକୁ ଆଉ ସବୁ ଲୋକମାନଙ୍କୁ ସଚେତନ କରୁଛୁ। ଧନ୍ୟବାଦ।
ଯଦି ଆପଣ ଟିକେ କହିବାକୁ ଚାହିଁବେ ଯେ ଯେତେ ଲୋକ ଆପଣ ଦେଖୁଛନ୍ତି, ଯେତେ ଲୋକ ବି ଆସୁଛନ୍ତି, ଆଜିର ଡେଟ୍ରେ ବି ଯେଉଁଠି ଆକ୍ସିଡେଣ୍ଟ ବହୁତ ହେଉଛି, ଆକ୍ସିଡେଣ୍ଟ ବହୁତ ଜୀବନ ଯାଉଛି, ତାଙ୍କ ଜୀବନ ତା ନୁହେଁ, ଯାହା ସହିତ ଆକ୍ସିଡେଣ୍ଟ ତାର ମଧ୍ୟ ଜୀବନ ଯାଉଛି, ପରିବାର।
ନିହାତି ନିହାତି, ଯିଏ ତ ଭୁଲ କରୁଛି ତାର ତ ହେଉଛି ହେଉଛି, ଯିଏ ନିଜେ ସୁରକ୍ଷିତ ରହିକି ହେଲମେଟ୍ ପିନ୍ଧିକିରି ବାଇକ୍ରେ ଜଣିଏ କିମ୍ବା ଦୁଇ ଜଣ ବସୁଛନ୍ତି, ସବୁ ପ୍ରକାର ନିୟମ କାନୁନ ମାନିଲା ସତ୍ତ୍ୱେ ବି ସେମାନେ ବି ହଇରାଣ ହେଉଛନ୍ତି, ତାଙ୍କର ବି ଜୀବନ ଯାଉଛି ନା। ଆରେ ଆମର ଏଇଆ ହେଉଛି ଆମର, ଆପଣ ଯାହା ଦେଖିଲେ ପ୍ଲେରେ, ନିଜେ ସଚେତନ ହୁଅ, ନିଜେ ସୁରକ୍ଷିତ ରୁହ, ଅନ୍ୟକୁ ବି ସୁରକ୍ଷିତ ରଖ। ସେଇ ଅନ୍ୟକୁ ସୁରକ୍ଷିତ ରଖ, କମ୍ ସେ କମ୍ ତମେ ତ ଡେମକେୟାର ହେଇକିରି ପୁରା ଲାଇଫକୁ ଡ୍ୟାମେଜ୍ କରିଦେଉଛ, ତାଙ୍କର ତ ସୁରକ୍ଷା ତ ଦାୟିତ୍ୱ ତମର ବି ନା। ଆଉ
ଏବେ ଆପଣ ଦେଖିଲେ ଏବେ ବି ଲୋକ ମାନୁନାହାନ୍ତି, ଏବେ ମଧ୍ୟ ବିନା ହେଲମେଟ୍ ବୁଲୁଛନ୍ତି।
ନିହାତି ବୁଲୁଛନ୍ତି, ବହୁତ ଲୋକ ବୁଲୁଛନ୍ତି। ଆମେ ବି ଦେଖିଲୁ ବହୁତ ଲୋକ ବୁଲୁଛନ୍ତି ବିନା ହେଲମେଟରେ, ତିନି ଜଣ ଲେଖା ବସିଛନ୍ତି, ମା ବାପା, ସେ ମା ବାପା ବି ବସିଛନ୍ତି। ଛୁଆମାନଙ୍କୁ ସେ କ'ଣ ସଚେତନ କରିବେ? ପୁଅ ଚଲାଉଛି, ମା ବାପା ବସିଛନ୍ତି ବାଇକ୍ରେ, ସେଟା ବି ଆମେ ଦେଖିଲୁ। ଦେଖାଯାଉ, ଆମର ଚେଷ୍ଟା ତ ଆମେ ଚଲେଇଛୁ, ତେଣିକି ଲୋକ ଯେତେ ସଚେତନ ହେବେ, 100% ତ ଆମେ କରିପାରିବୁନୁ। ଧନ୍ୟବାଦ।
କ'ଣ ମେସେଜ ଦେବା ପାଇଁ ରାଉରକେଲା ଲୋକ, ଆମେ ସ୍ମାର୍ଟ ସିଟିରେ ବାସିନ୍ଦା, ଆମେ ହକି ଷ୍ଟାଡିୟମ ଏଠି ଅଛି, ବାହାରୁ ପ୍ଲେୟାର ମଧ୍ୟ ଆସୁଛନ୍ତି, କିନ୍ତୁ ଆମେ ସଡ଼କ ସୁରକ୍ଷା ମାନୁନାହାନ୍ତି।
ମାନୁନାହାନ୍ତି ତ ସେଇ ଆମେ ସୁରକ୍ଷିତ କରିବା ପାଇଁ ତ ସୁରକ୍ଷା ଦେବା ପାଇଁ ଆସୁଛୁ। ସୁରକ୍ଷା ଦେବା ପାଇଁ ଆମେ ଏଇ ନାଟକ ମାଧ୍ୟମରେ ଲୋକମାନଙ୍କୁ ସୁରକ୍ଷିତ କରିବା ପାଇଁ ଆମେ ପ୍ରତିବନ୍ଧକ ହେଇକି ରହିଛୁ।
ଆପଣ ଦେଖୁଛନ୍ତି ଦୃଶ୍ୟ ଯେ ରାଉରକେଲା ସହର ହେଉଛି ହନୁମାନ ବାଟିକା ଛକ, ଯେଉଁଠିକି ଯେଉଁମାନେ ଯମ ମହାରାଜ ହେଇଛନ୍ତି ସେମାନେ ତ ନାଟକ ପ୍ଲେରେ ନାଟକ କରି ଶିକ୍ଷା ଦେଉଛନ୍ତି। କିନ୍ତୁ ଯଦି କହିବେ ଯେ ଏ ଯେଉଁ ଆମେ ଖାଲି ସଚେତନ କଲେ ବା ଲୋକଙ୍କୁ ତାଗିଦ କଲେ ହେବ, ଆମେ କ'ଣ ନିଜେ ବୁଝିବା ଦରକାର ନାହିଁ?
ପ୍ରଥମ କଥା ତ ଆମେ ନିଜେ ଯେତେ ପର୍ଯ୍ୟନ୍ତ ନାଗରିକ ଠିକ୍ ହେଇନାହାନ୍ତି ସେ ପର୍ଯ୍ୟନ୍ତ ଦେଶର କିଛି ପରିବର୍ତ୍ତନ ହେବ ନାହିଁ। ଆମେ ତ ଭାବୁଛୁ ଆମକୁ କିଏ ଅଟକେଇବ ନାହିଁ, ଆମେ ନିଜକୁ ନିଜେ ଠିକ୍ କରିବା ଉଚିତ।
ଆଜ୍ଞା, ଦେଖନ୍ତୁ ଯୁବକ ଯିଏକି ମାନେ ହେଡ଼ଫୋନ୍ ଲଗେଇଛନ୍ତି କାନରେ, ବ୍ଲୁଟୁଥ୍।
ବିଶେଷ କରି ଏଇ ଯୁବକ ଯୁବତୀମାନଙ୍କୁ ମୋର ବିଶେଷ ଅନୁରୋଧ, ଆମେ ସମ୍ପର୍କ ତରଫରୁ ସାରା ରାଉରକେଲାର କଳାକାରମାନଙ୍କ ତରଫରୁ ଅନୁରୋଧ କରୁଛୁ, ସମସ୍ତେ ହେଲମେଟ୍ ପିନ୍ଧନ୍ତୁ, ନିଜ ଜୀବନକୁ ସୁରକ୍ଷା କରନ୍ତୁ ଏବଂ ଆମକୁ ମଧ୍ୟ ସୁରକ୍ଷିତ କରନ୍ତୁ।
ଆପଣ ଦେଖୁଥିଲେ ଯେ କିଭଳି ଭାବରେ ଯୁବକ ଯିଏ ରହିଛନ୍ତି ସେ ମଧ୍ୟ ଇୟରଫୋନ୍ ଲଗେଇଛନ୍ତି କାନରେ, ଇୟରଫୋନ୍ ଲଗେଇ ସେ ରାସ୍ତାରେ ଗାଡ଼ି ଚଲାଉଛନ୍ତି। ନିଶ୍ଚିତ ରୂପରେ ଏହା ୟାଠୁ ବଡ଼ ଆଉ କ'ଣ ହେଇପାରେ?